ସମସ୍ତଙ୍କୁ ଏକତ୍ରିତ କରିପାରିଛନ୍ତି କେବଳ ନାରୀ ସୁରକ୍ଷା, ନାରୀମାନଙ୍କୁ କେମିତି ନ୍ୟାୟ ମିଳିବ, ବିଶେଷ କରି ସୌମ୍ୟଶ୍ରୀ ଭଉଣୀଙ୍କୁ ଶହୀଦ ସୌମ୍ୟଶ୍ରୀ ନାଁରେ ତାଙ୍କୁ ନାମିତ କରାଯିବ, ସେଇଟା ହିଁ ଆଜି ତାଙ୍କର ଉଦ୍ଦେଶ୍ୟ। ଏବଂ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢି ଚାଲିଛି, ଓମେନ୍ ହେରାସମେଣ୍ଟକୁ ନେଇକି ଯେଉଁଭଳି ଭାବରେ ସାରା ଭାରତରେ ଚର୍ଚ୍ଚିତ ଆମ ଓଡ଼ିଶା, ଏଇଟା ଆମ ଓଡ଼ିଶା ପାଇଁ ଲଜ୍ଜାଜନକ କଥା ଯେ ଆମେ ଓଡ଼ିଶାରେ ରହିକି ମଧ୍ୟ ଅନସେଫ୍, ଆମେ ସୁରକ୍ଷିତ ନୁହଁ। ଏବଂ ଏଟା କେବଳ ଓଡ଼ିଶାବାସୀ ନୁହେଁ, ଆମେରିକାର ରାଷ୍ଟ୍ରପତି ମଧ୍ୟ ଏହା ଘୋଷଣା ଦେଇସାରିଛନ୍ତି ଯେ ତାଙ୍କ ସିଟିଜେନ ମାନେ ଓଡ଼ିଶାକୁ ଆସିବେ ନାହିଁ, କାହିଁକି ନା ଓଡ଼ିଶା ଗୋଟିଏ ଅସୁରକ୍ଷିତ ଷ୍ଟେଟ୍, ଯୋଉଠି ସରକାର ମହିଳାମାନଙ୍କୁ ସୁରକ୍ଷା ଦବାରେ ଅଫଳ, ଅଯୋଗ୍ୟ ଏବଂ ତାଙ୍କୁ କୌଣସି ପ୍ରକାର ନା ସୁରକ୍ଷା ପ୍ରଦାନ କରାଯାଇ ପାରୁଛି ନା ହିଁ ନ୍ୟାୟ ଦିଆଯାଇ ପାରୁଛି। ଆଜି ଆମେ ସମସ୍ତେ ରାଜରାସ୍ତାରେ ଅଛୁ। ଯେତେବେଳେ ସରକାର କହୁଛନ୍ତି ଯେ ଲୋକଙ୍କ ସରକାର, ସେ ଲୋକଙ୍କ ଭୋଟ ପାଇକି ଆଜି ଗାଦିରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, କିନ୍ତୁ ଆଜି ଲୋକ ତାଙ୍କ ସହିତ ନାହାନ୍ତି। ଯୋଉମାନେ ତାଙ୍କୁ ଭୋଟ ଦେଇକି ଆଜି ଏହି ପଦବୀରେ ବସେଇଛନ୍ତି, ଆଜି ସେମାନେ ରିଗ୍ରେଟ ଫିଲ୍ କରୁଛନ୍ତି ଯେ ସେମାନେ କେତେ ବଡ ଭୁଲଟା କରିଦେଇଛନ୍ତି। ଓଡ଼ିଶାକୁ ନଷ୍ଟ କରିବା ପାଇଁ ଏହି ସରକାର ଆସିଛନ୍ତି। ଓଡ଼ିଶାର ଇମେଜକୁ, ଓଡ଼ିଶାର ରେପୁଟେସନକୁ ପୁରାପୁରି ଭାବରେ ଏମାନେ ବର୍ବାଦ କରିଦେଇ ସାରିଛନ୍ତି। ଏବଂ ନାରୀମାନଙ୍କୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯିବ, ତାଙ୍କୁ କିଭଳି ନ୍ୟାୟ ଦିଆଯିବ, ଏଥିପାଇଁ ଆମେ ଓଡ଼ିଶାବାସୀମାନେ ରାଜରାସ୍ତାରେ ଅଛନ୍ତି, ଯୋଉଟା କି ସରକାରଙ୍କର ରେସ୍ପନ୍ସିବିଲିଟି ଅଛି। ସରକାରଙ୍କର ରେସ୍ପନ୍ସିବିଲିଟି ଅଛି ଯେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା, ସୁରକ୍ଷା ଦେବା, ତାଙ୍କର ସବୁ ପ୍ରକାର ସୁବିଧା ଯୋଗାଇବା। କିନ୍ତୁ ଆଜି ସରକାର ଏସବୁଥିରେ ଅକ୍ଷମ। ଏହି ଅଯୋଗ୍ୟ, ଅକ୍ଷମ ଏବଂ ହତ୍ୟାକାରୀ ସରକାର, ଆମେ ଏହି ସରକାରଙ୍କୁ ହତ୍ୟାକାରୀ ବି ମଧ୍ୟ କହିବୁ, କାହିଁକି ନା ଏହି ସରକାରଙ୍କ ଗୋଟେ ବର୍ଷ ପୁରିବା ପରେ ବି ନାରୀ ନିର୍ଯାତନା କେସ୍ କମିନି। ପ୍ରତ୍ୟେକ ଦିନ କିଛି ନା କିଛି ମାନେ ଏମିତି ଦୁଷ୍କର୍ମ ଚାଲିଛି। ବଳଙ୍ଗା ପୀଡ଼ିତାଙ୍କ ବିଷୟରେ ବି ଯାହା ଅଲି ଭାଇ କହିଲେ, ଆମେ ତ ଭିଡିଓ ଦେଖିକି ମଧ୍ୟ ପୁରା ସ୍ପଷ୍ଟ ହେଇଗଲୁ ଯେ ସରକାର କେତେ ମିଛ କଥା କହୁଛନ୍ତି। ଯୋଉଟା ସରକାରଙ୍କୁ ମାନେ ସମସ୍ତେ ଗୋଟେ କହିସାରିଛନ୍ତି ଯେ ଏଇଟା ମିଛୁଆ ସରକାର, ସେଟା ସେମାନେ ପ୍ରୁଭ କରିଦେଇଛନ୍ତି ଯେ ବିଜେପି ସରକାର, ଓଡ଼ିଶା ସରକାର ନମ୍ବର 1 ମିଛୁଆ। ମିଛ କହିବାରେ ନିଶ୍ଚିତ ଭାବରେ ସେ ନମ୍ବର 1 ର୍ୟାଙ୍କରେ ଅଛନ୍ତି। ଆମ ଓଡ଼ିଶାକୁ ସେ ଆଗକୁ ନବା ପାଇଁ ଆସିନାହାନ୍ତି, ସେ ଆମ ଓଡ଼ିଶାକୁ ବର୍ବାଦ କରିବା ପାଇଁ ଏବଂ ନାରୀମାନଙ୍କୁ ବର୍ବାଦ କରିବା ପାଇଁ ଆସିଛନ୍ତି। ଯେତେବେଳେ ପ୍ରଭାତୀ ପରିଡ଼ା 5000, 10,000 ବର୍ଷକୁ ଦେଇକି ସେ ନାରୀମାନଙ୍କୁ ଲକ୍ଷପତି ଏବଂ କୋଟିପତି ଦିଦି ଭାବରେ ପରିଚିତ କରୁଛନ୍ତି, କିନ୍ତୁ ନାରୀମାନଙ୍କୁ ସୁରକ୍ଷା ଦେବାରେ, ତାଙ୍କୁ ନ୍ୟାୟ ଦେବାରେ ସେ ଅକ୍ଷମ। ଆଜି ନାରୀମାନେ, ଆମର ମା ଭଉଣୀମାନେ ଆଜି ରାସ୍ତାରେ ଅଛନ୍ତି ତାଙ୍କ ସୁରକ୍ଷା ପାଇଁ, ତାଙ୍କ ଝିଅଙ୍କ ସୁରକ୍ଷା ପାଇଁ, ତାଙ୍କ ବୋହୂର ସୁରକ୍ଷା ପାଇଁ। କିନ୍ତୁ ଆଜି ସରକାରଙ୍କର କୌଣସି ପ୍ରକାର ଦେଖା ନାହିଁ। ସରକାର ଆଜି ନିଦ୍ରାରେ ଅଛନ୍ତି, ତାଙ୍କର ନିଦ ଭାଙ୍ଗୁନି। ଆଜି ଲୋକମାନେ ଆସିଛନ୍ତି ତାଙ୍କୁ ନିଦ ଭାଙ୍ଗିବା ପାଇଁ। ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତେ ଆଜି ଓଡ଼ିଶାବାସୀ ଆମେ ଏଠି ଏକତ୍ରିତ ହେଇଛୁ। ବିଭିନ୍ନ ଜାଗାରୁ ଆଜି ଭୁବନେଶ୍ୱରରେ ଆମେ ଏକତ୍ରିତ ହେଇକି ସରକାରଙ୍କୁ ନିଦରୁ ଉଠେଇବା ପାଇଁ ଆଜି ଆମେ ଏଠି ବସିଛୁ ଯେ ଆପଣ ଉଠନ୍ତୁ ଏବଂ ପ୍ରତିଶ୍ରୁତି ଦିଅନ୍ତୁ ଯେ ନାରୀମାନଙ୍କୁ ସୁରକ୍ଷା କେବେ ଦେବେ ଏବଂ ଯୋଉମାନଙ୍କ ସହିତ ଅନ୍ୟାୟ ହେଇଛି ତାଙ୍କୁ ନ୍ୟାୟ କେବେ ଦେବେ। କିନ୍ତୁ ମୋର ପୁରା ଆଶା ଅଛି ଯେ ଏମାନଙ୍କଠୁ ନ୍ୟାୟର ଆଶା ରଖିବା ବିଲକୁଲ ବି ମାନେ ମୋ ମତରେ ଏଇଟା ପୁରା ବେକାର, କାହିଁକି ନା ସେମାନେ ନ୍ୟାୟ କେବେ ବି ଦେଇପାରିବେ ନାହିଁ। ତ ପ୍ରଭାତୀ ପରିଡ଼ା ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର, ମୋହନ ମାଝୀଙ୍କୁ ମୁଁ ନିବେଦନ କରୁଛି ଯେ ଆପଣମାନେ ଆପଣଙ୍କ ଗାଦିରୁ ଓହ୍ଲେଇ ଯାଆନ୍ତୁ, ଆପଣ ଇସ୍ତଫା ଦିଅନ୍ତୁ, କାହିଁକି ନା ଓଡ଼ିଶାକୁ ସମ୍ଭାଳିବାର କ୍ଷମତା ଆପଣଙ୍କ ପାଖରେ ନାହିଁ। ଓଡ଼ିଶାକୁ ଆଗକୁ ନବା ଆପଣଙ୍କ ବସର आपके बस की बात नहीं है। ଓଡ଼ିଶା को आगे लेके जाना, ଓଡ଼ିଶା को सुरक्षित रखना आपसे नहीं होगा। ତ ଆପଣମାନେ ଗାଦି ଛାଡ଼ନ୍ତୁ ଏବଂ ଯୋଉମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ଏକତ୍ରିତ ହେଇକି ସୌମ୍ୟଶ୍ରୀ ଭଉଣୀଙ୍କ ପାଇଁ ଯୋଉ ନ୍ୟାୟର ଲଢେଇ ଲଢିକି ଆସିଛୁ, ଏଟା ନିଶ୍ଚିତ ଭାବରେ ଆମେ ସଫଳ ହବୁ। ସୌମ୍ୟଶ୍ରୀ ଭଉଣୀଙ୍କୁ ନ୍ୟାୟ ମଧ୍ୟ ମିଳିବ ଏବଂ ପରବର୍ତ୍ତୀ ଦିନରେ ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି ସେଟା ମଧ୍ୟ ନିୟନ୍ତ୍ରଣ ହବ। ଲୋକ ସଚେତନ ଅଛନ୍ତି, ସଜାଗ ଅଛନ୍ତି ଏବଂ ସରକାରଙ୍କୁ ଉଠେଇବାର ଅଛି, ଆଜି ତାଙ୍କୁ ସଚେତନ କରିବାର ଅଛି ଯେ ଆପଣ ଜାଗନ୍ତୁ ଏବଂ ଯୋଉ ଦାୟିତ୍ୱ ଓଡ଼ିଶା ଲୋକ ଆପଣଙ୍କୁ ଦେଇଛନ୍ତି, ଭୋଟ ଦେଇକି ଏହି ଗାଦିରେ ବସେଇଛନ୍ତି, ସେ ଦାୟିତ୍ୱକୁ ଆପଣ ନିଅନ୍ତୁ। ଏମିତି ବସିଗଲେ କି ଭାଷଣ ଦେଇଦେଲେ କି ଓଡ଼ିଶାରେ ସବୁ କିଛି ଠିକ ଅଛି, ଓଡ଼ିଶାରେ ସବୁ ସିଚୁଏସନ ନିୟନ୍ତ୍ରଣରେ ଅଛି, ଏଇଟା କହିଦେଲେ ହବନି। ଆଜି ଲୋକ ରାଜରାସ୍ତାରେ ଅଛନ୍ତି। ୟା ପୂର୍ବରୁ କେବେ ଏମିତି ହଉନଥିଲା। ଲୋକ ପ୍ରତ୍ୟେକ ଦିନ ଆନ୍ଦୋଳନ କରୁଛନ୍ତି, ପ୍ରତ୍ୟେକ ଦିନ ଏହି ଆନ୍ଦୋଳନ ବଢିବାକୁ ଲାଗିଛି, କିନ୍ତୁ ସରକାର ପୁରା ଚୁପ୍। ଏବଂ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ସରକାରଙ୍କୁ ଉଠଉଛୁ। ଏବଂ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, ଅଲି ଭାଇଙ୍କୁ ଧନ୍ୟବାଦ, ଅକ୍ଷୟ ମାମାଙ୍କୁ ଧନ୍ୟବାଦ ଯେ ସେମାନେ ସୌମ୍ୟଶ୍ରୀ ଭଉଣୀଙ୍କ ପାଇଁ ପଦଯାତ୍ରା କରିକି ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଲୋକଙ୍କ ସହିତ ଅଛନ୍ତି ଏବଂ ଆମେ ମଧ୍ୟ ଆପଣଙ୍କ ସହିତ ସବୁବେଳେ ଅଛୁ। ପ୍ରତ୍ୟେକ ଆନ୍ଦୋଳନରେ ଯୋଉଟା କି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ପବ୍ଲିକକୁ ନ୍ୟାୟ ଦେବା ପାଇଁ ରହିବ, ଆମେ ସମସ୍ତେ ଆପଣଙ୍କୁ ସବୁବେଳେ ସହଯୋଗ କରିବୁ। ଧନ୍ୟବାଦ।